ଜାଣନ୍ତୁ ବାତ୍ୟା ସମୟରେ କ'ଣ କରିବେ ଆଉ କେମିତି ସୁରକ୍ଷିତ ରହିବେ। ସାବଧାନ, ବାତ୍ୟା ଆସୁଛି, ଭୟ ବଢୁଛି, ଲୋକଙ୍କ ଜୀବନ ବିପଦରେ ଅଛି। ବାତ୍ୟାରେ ପ୍ରଭାବିତ କି କ୍ଷୟକ୍ଷତି ହେଲେ କହିବେ କାହାକୁ, ଶୁଣିବ କିଏ, ଜାଣି ନିଅନ୍ତୁ। ବାତ୍ୟା ଆଗରୁ ଏମିତି କରନ୍ତୁ ପ୍ରସ୍ତୁତି, ନିଜକୁ ନିଜେ ରଖନ୍ତୁ ସୁରକ୍ଷିତ। ଓଡ଼ିଶାକୁ ମାଡ଼ି ଆସୁଛି ସମ୍ଭାବ୍ୟ ବାତ୍ୟା ଦାନା। ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରିବା ନିଶ୍ଚିତ ଥିବାବେଳେ ନିର୍ଦ୍ଦିଷ୍ଟ ସ୍ଥାନ ସ୍ପଷ୍ଟ ହୋଇନାହିଁ। ପୁରୀ, କେନ୍ଦ୍ରାପଡ଼ା କିମ୍ବା ପାରାଦୀପରେ ଲ୍ୟାଣ୍ଡଫଲ୍ କରିବା ନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ତେବେ ଅତି ଶୀଘ୍ର ବାତ୍ୟାର ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଏହାକୁ ନେଇ ଲୋକଙ୍କ ମନରେ ଏବେଠୁ ଛନକା ପଶିଲାଣି। ଲୋକେ କ'ଣ କରିବେ, ବିପଦ ପଡ଼ିଲେ କାହାକୁ କହିବେ, ସେ ନେଇ ଜାଣିବା ଆବଶ୍ୟକ ରହିଛି। ତେବେ ବାତ୍ୟା ପୂର୍ବରୁ ଓ ବାତ୍ୟା ସମୟରେ କ'ଣ କଲେ ଆପଣ ସୁରକ୍ଷିତ ରହିବେ ଓ କ'ଣ କରିବେ ନାହିଁ, ତାହା ଜାଣି ରଖିବା ଆବଶ୍ୟକ। ବାତ୍ୟା ସମୟରେ ନିଜ ପାଖରେ କେଉଁ ସବୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ରଖିବା ଜରୁରୀ, ଏଥିସହିତ ବାତ୍ୟା ପରେ କିଭଳି ଭାବରେ ପରିସ୍ଥିତି କରିବେ ମୁକାବିଲା, ଆସନ୍ତୁ ଜାଣିବା। ଜରୁରୀ କାଗଜପତ୍ରକୁ ସୁରକ୍ଷିତ ଭାବେ ରଖନ୍ତୁ। ଯଦି ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କୁ ବି ସୁରକ୍ଷିତ ସ୍ଥାନକୁ ନିଅନ୍ତୁ। ଆବଶ୍ୟକ ଅନୁସାରେ, ଅର୍ଥାତ୍ 2 ବା 3 ଦିନ ପାଇଁ ଆପଣ ଖାଦ୍ୟ ସାମଗ୍ରୀ କିଣି ରଖିପାରିବେ। ପାଖରେ ଶୁଖିଲା ଖାଦ୍ୟ, ପିଇବା ପାଣି ରଖନ୍ତୁ। ମେଡିସିନ, ମହମବତୀ, ଟର୍ଚ୍ଚ ଲାଇଟ୍ ରଖିବା ମଧ୍ୟ ଜରୁରୀ। ବାତ୍ୟା ହେବା ନେଇ ସୂଚନା ମିଳିବା ପରେ ଏହା ପୂର୍ବରୁ ବାସଗୃହର ଅବସ୍ଥା ଠିକ୍ ଅଛି ନା ନାହିଁ, ତାହା ଯାଞ୍ଚ କରିବା ଆବଶ୍ୟକ। ଘରେ ପିଲାମାନଙ୍କ ସହ ବାତ୍ୟାକୁ ନେଇ ଅବଗତ କରାନ୍ତୁ ଓ ଭୟଭୀତ ନ ହେବାକୁ କୁହନ୍ତୁ। କିରୋସିନ, ଟର୍ଚ୍ଚ ଏବଂ ବ୍ୟାଟେରୀ ଚାଳିତ ଲାଇଟ୍ ପାଖରେ ରଖନ୍ତୁ। ଅସୁସ୍ଥ ବ୍ୟକ୍ତି, ବୟସ୍କ ଓ ଛୋଟ ପିଲାମାନଙ୍କୁ ସୁରକ୍ଷିତ ଭାବେ ରଖିବାକୁ ପ୍ରସ୍ତୁତି କରନ୍ତୁ। ଅତ୍ୟାବଶ୍ୟକୀୟ ଖାଦ୍ୟ, ଔଷଧ ଏବଂ ଜଳ 7 ଦିନ ପାଇଁ ମହଜୁଦ କରି ରଖନ୍ତୁ। କମ୍ବଳ ଓ ପୋଷାକ ମଧ୍ୟ ପାଖରେ ମହଜୁଦ କରି ରଖନ୍ତୁ। ତା ସହ ବାତ୍ୟା ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଘରର କବାଟ କିମ୍ବା ଝରକା ଠାରୁ ଦୂରେଇ ରୁହନ୍ତୁ। ଯଦି କୁଆଡ଼େ ବାହାରକୁ ଯାଇଛନ୍ତି, ତେବେ ଛୋଟ ଛୋଟ ଗଳି କନ୍ଦି ରାସ୍ତାରେ ପଶନ୍ତୁ ନାହିଁ। ମୋବାଇଲ ପାଖରେ ରଖନ୍ତୁ। ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ସମୟରେ ପାଖରେ ଜରୁରୀ ସାମଗ୍ରୀ ରଖନ୍ତୁ। ଛୋଟ ପିଲା ଭୟଭୀତ ହେଉଥିଲେ ତାଙ୍କୁ ବୁଝାଇବା ଆବଶ୍ୟକ ରହିଛି। ବାତ୍ୟା ସମୟରେ ଘର କବାଟ ଓ ଝରକା ବନ୍ଦ ରଖିବା ସହ ଗୋଟିଏ ସ୍ଥାନରେ ସମସ୍ତେ ଏକାଠି ହୋଇ ରୁହନ୍ତୁ। କେହି ବି ବାହାରକୁ ଯାଆନ୍ତୁ ନାହିଁ। ଘରେ ଥିବା ପଶୁଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତୁ। ବାତ୍ୟା ପରେ ସଙ୍ଗେ ସଙ୍ଗେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଭଙ୍ଗା ବିଦ୍ୟୁତ ଖୁଣ୍ଟ ଓ ତାରଠାରୁ ଦୂରେଇ ରୁହନ୍ତୁ। ଆଶ୍ରୟ ପାଇଁ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ବାଛନ୍ତୁ। ଏଥିପାଇଁ ଏମର୍ଜେନ୍ସି ନମ୍ବର ମଧ୍ୟ ଜାରି ରହିଛି। ଓଡ଼ିଶା ଜରୁରୀକାଳୀନ ନମ୍ବର 1070, ଏନ୍ଡିଆର୍ଏଫ୍ ନମ୍ବର 01124363260 ଏବଂ ଆଇଏମ୍ଡି ନମ୍ବର 06742431155 ଜାରି କରାଯାଇଛି। ତେବେ ଆପଣ ଏହି ନମ୍ବରକୁ ଜରୁରୀକାଳୀନ ପରିସ୍ଥିତିରେ ଯୋଗାଯୋଗ କରିପାରିବେ। ଆଉ ଏହି ସବୁ ନିୟମ ମାନନ୍ତୁ ଓ ସୁରକ୍ଷିତ ରୁହନ୍ତୁ। Bureau report, G7 Odia.